କାହିଁକି ସମାନ ଗୋତ୍ରରେ ବିବାହ ହୁଏ ନାହିଁ? ସମାନ ଗୋତ୍ରରେ ବିବାହ ନ କରିବା ପାଇଁ କ'ଣ ରହିଛି ଏହା ପଛର କାରଣ? ସମାନ ଗୋତ୍ରରେ ବିବାହ କରିଲେ କ'ଣ ହୁଏ? ଆମ ଶାସ୍ତ୍ରରେ ଗୋତ୍ରକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଏ, ବିଶେଷ କରି ପୂଜା ପାଠ ଏବଂ ବିବାହ ସମୟରେ। ଗୋତ୍ର ସମୟରେ ଜ୍ଞାନ ରହିବା ଆବଶ୍ୟକ ବୋଲି ବିବେଚନା କରାଯାଏ। ହିନ୍ଦୁ ରୀତିନୀତି ଅନୁଯାୟୀ ଯଦି ଆପଣ କାହାକୁ ବିବାହ କରିବାକୁ ଚାହାନ୍ତି, ତେବେ ଆପଣ ଗୋତ୍ର ନ ଜାଣିଶୁଣି ଏହା କରିବା ଉଚିତ ନୁହେଁ, କାରଣ ଉଭୟ ପୁଅ ଏବଂ ଝିଅ ବିବାହ ସମାନ ଗୋତ୍ରରେ ହୁଏ ନାହିଁ। ଆମ ଶାସ୍ତ୍ରରେ ଗୋତ୍ରର ବହୁତ ମହତ୍ତ୍ୱ ରହିଛି। ଖାସ କରି ପୂଜାପାଠ ଏବଂ ବିବାହ ସମୟରେ ଗୋତ୍ର ବିଷୟରେ ଜାଣି ରଖିବା ନିହାତି ଜରୁରୀ। ହିନ୍ଦୁ ପ୍ରଥା ଅନୁସାରେ ଯଦି କାହାକୁ ବିବାହ କରୁଛନ୍ତି, ତେବେ ଗୋତ୍ର ନ ଜାଣି କରନ୍ତୁ ନାହିଁ। ଯଦି ଝିଅ ଏବଂ ପୁଅ ଗୋଟିଏ ଗୋତ୍ରର ହୋଇଥାନ୍ତି, ତେବେ ବିବାହ ହୋଇନଥାଏ। ଆସନ୍ତୁ ଜାଣିବା କାହିଁକି ଗୋତ୍ରକୁ ଆମ ସମାଜରେ ଏତେ ମହତ୍ତ୍ୱ ଦିଆଯାଇଥାଏ। ହିନ୍ଦୁ ଧର୍ମରେ ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅ ହୋଇଥାନ୍ତି, ତେବେ ସେମାନଙ୍କ ବିବାହ ହୋଇନଥାଏ, କାରଣ ଆମ ଧର୍ମରେ ଗୋଟିଏ ଗୋତ୍ରରେ ଲୋକେ ଭାଇ ଭଉଣୀ। ହିନ୍ଦୁ ଧର୍ମରେ ଯେତେବେଳେ ପୁଅ ଝିଅଙ୍କର ବିବାହ କରାଯାଏ, ତେବେ ଜଣେ ନୁହେଁ ବରଂ ତିନି ଗୋଟି ଗୋତ୍ରକୁ ଛାଡ଼ି ବିବାହ କରାଯାଏ, କାରଣ ବାପା, ମା ଓ ଆଈର ଗୋତ୍ରକୁ ଛାଡ଼ିବା ପରେ ଯେଉଁ ଗୋତ୍ର ମିଳେ, ସେଥିରେ ବିବାହ କରାଯାଇଥାଏ। ଏହି ତିନୋଟି ଗୋତ୍ରରେ ବିବାହ କରିବା ଠିକ୍ ନୁହେଁ। ମା, ବାପା ଏବଂ ଜେଜେ ମାଙ୍କ ଗୋତ୍ରକୁ ଛାଡ଼ିବା ପରେ ଆଉ ଯେଉଁ ଗୋତ୍ର ରହିଥାଏ, ସେହି ଗୋତ୍ରରେ ବିବାହ କରାଯାଇଥାଏ। ସେଥିପାଇଁ ଆମ ସମାଜରେ ଗୋଟିଏ ଗୋତ୍ରରେ ବିବାହ କରିବାକୁ ଦିଆଯାଇନଥାଏ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଜିନ୍ରେ କିଛି ଅଭାବ ରହିଯାଏ, ଯାହା ଏକ ଘନିଷ୍ଠ ସମ୍ପର୍କରେ ମଧ୍ୟ ବିବାହ କରିଲା ପରେ ମଧ୍ୟ ପିଲାମାନଙ୍କ ଭିତରେ ଅସୁବିଧା ସୃଷ୍ଟି କରାଏ, ଯେଉଁଥିପାଇଁ ପିଲାମାନଙ୍କର ବିକାଶ ସଠିକ୍ ଭାବରେ ହୁଏ ନାହିଁ। Bureau report, Odia express.